ଗତକାଲି ସାରା ଭାରତବର୍ଷରେ ଜନତା କର୍ଫ୍ୟୁକୁ ସମର୍ଥନ କରୁଥିବା ବେଳେ ଏଥିରୁ ଆମ ରାଜ୍ୟ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନଥିଲା। ଏହି ଜନତା କର୍ଫ୍ୟୁକୁ ବିପୁଳ ସମର୍ଥନ କରୁଥିବା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାର କୋଣ ଅନୁକୋଣରେ ଏହି ଜନତା କର୍ଫ୍ୟୁକୁ ସମର୍ଥନ କରୁଥିଲେ ଲୋକେ। ଏହାସହ ଭଦ୍ରକ ଜିଲ୍ଲାରେ ମଧ୍ୟ ଏହି ଜନତା କର୍ଫ୍ୟୁକୁ ସମସ୍ତ ଜନସାଧାରଣମାନେ ବିପୁଳ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ସମେତ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି, ବାସୁଦେବପୁର ଓ ଧାମରା ବନ୍ଦର ମଧ୍ୟ ଏହି ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା, ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ ତରଫରୁ ଗତକାଲି ସକାଳୁ ଜନତା କର୍ଫ୍ୟୁ ସମୟରେ ଭଦ୍ରକ ପୋଲିସର ପିକେଟିଂ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ସକାଳୁ ଭଦ୍ରକ ସହରର railway station, bus stand, coffee bar, restaurant ବନ୍ଦ ରହିଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତା ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଧାମନଗର ଛକ, ଦୋବଲ ବଜାରରେ ମଧ୍ୟ କର୍ଫ୍ୟୁକୁ ଜନସାଧାରଣ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ଭଣ୍ଡାରୀପୋଖରୀରେ ମଧ୍ୟ କରୋନା ପାଇଁ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ବଳବତ୍ତର ହେବା ସହିତ ଜନସମର୍ଥନ ବିପୁଳ ପରିମାଣରେ ଦେଖିବାକୁ ମିଳିଥିଲା। ଭଣ୍ଡାରୀପୋଖରୀ ବଜାର, ମାଳଦା ବଜାର, ଛତାବର ବଜାର, ମଞ୍ଜୁରୀ ରୋଡ ବଜାର, ବାରିକପୁର ବଜାରରେ ମଧ୍ୟ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଡାକ୍ତରଖାନା, ଔଷଧ ଦୋକାନ ବ୍ୟତୀତ ଗାଁ ଗହଳି ମଧ୍ୟ ଖାଁ ଖାଁ ହୋଇଯାଇଥିବା ନଜର ଆସିଥିଲା। ଭଣ୍ଡାରୀପୋଖରୀ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିବାର ଦୃଶ୍ୟ ନଜରକୁ ଆସିଥିଲା। Bureau report, special bulletin, Odisha news.